ଆଡ଼ଭୋକେଟ୍ ବିମଲ କୁମାର ଦାସ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ, ବରଗଡ଼ ଜିଲ୍ଲା।
ଆଜ୍ଞା, ଆଜି ସ୍କୁଲରେ ଅନେକ ଛାତ୍ରଛାତ୍ରୀମାନେ ବହିପତ୍ର ନାଇଁ ପାଇବାର୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। କାଣା କହିବେ ତାର ଉପରେ ଆଜ୍ଞା?
ଆକ୍ଚୁଆଲି ଆମର ଶିକ୍ଷା ଅଧିକାର ଆଇନରେ ଯେନ୍ଟା ଅଛି, ପିଲାମାନଙ୍କୁ ସୁଲଭ ମୂଲ୍ୟରେ ବହି ଯୋଗାବାର ଦାୟିତ୍ୱ ବି ସରକାର ପ୍ରଶାସନର ଏ। ଯେନ୍ଟା NCERT ଦ୍ୱାରା ପବ୍ଲିକେସନ୍ ହେବା, ସେ ବହି ଗୁଡ଼ାକ ଖୋଲା ବଜାରରେ ହଉ କି ସ୍କୁଲରେ ହଉ, ସେଟା ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହେବାର କଥା। କିନ୍ତୁ ଦେଖବାକେ ମିଲୁଛି NCERT ବହି ଗୁଡ଼ାକ କେନ୍ସି ସ୍କୁଲରେ ଉପଲବ୍ଧ ନାଇନ କି ମାର୍କେଟରେ ଉପଲବ୍ଧ ନାଇନ। ଆରୁ ସ୍କୁଲ ପ୍ରଶାସନ ବି ସେମାନେ ବାଧ୍ୟ କରୁଛନ୍ ଯେ ତାଙ୍କର ଚାହିଦା ମୁତାବକ ପ୍ରାଇଭେଟ୍ ପବ୍ଲିକେସନ୍ ବହି ଗୁଡ଼ାକ ପଢ଼ାବାର୍ ଲାଗି। ଆର୍ ସେଇ ବହି ଗୁଡ଼ାକ ଏଜେନ୍ସି ମାନଙ୍କନୁ ସେମାନଙ୍କର ଗୋଟେ ଟାଇଅପ୍ ହେଇଛେ। ସେ ଟାଇଅପ୍ ମାଧ୍ୟମରେ ସବୁ ସ୍କୁଲ ମାନକେ ବିଭିନ୍ନ ଧରଣର ବହି ଗୁଡ଼ାକ ସେ ଏଜେନ୍ସି ଦ୍ୱାରା ଦିଆହେଉଛେ, ଯେନ୍ଟାକି NCERTରେ ବହୁତ କମ୍ ମୂଲ୍ୟରେ ଛାତ୍ରଛାତ୍ରୀମାନେ ବହିମାନେ ପାଇପାରତେ। ତାର ଢେର ଢେର ଗୁଣା, 4 ଗୁଣା, 3 ଗୁଣା, 4 ଗୁଣାର ଅଧିକା ମୂଲ୍ୟରେ ସେ ପ୍ରାଇଭେଟ୍ ପବ୍ଲିକେସନ୍ ବହି ଗୁଡ଼ାକ କିଣିବା ଲାଗି ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍, ଯଦ୍ୱାରା କି ସେମାନଙ୍କୁ ବହୁତ ଢେର ଆର୍ଥିକ ବୋଝ ମା ବାପାଙ୍କୁ ମୁଣ୍ଡାବାକେ ପଡ଼ୁଛି।
ଆଜି ଗରିବ ଦୁଃଖୀ
ଗତ 3 ଦିନ ତଲେ ଗୋଟେ ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା। ମୁଇଁ ସେ ଉପରେ ବି ସବୁ ବରଗଡ଼ର, ସାରା ଓଡ଼ିଶାର ଏ ପ୍ରକାର ଅବ୍ୟବସ୍ଥାର, ବହି ଆବଣ୍ଟନର ଅବ୍ୟବସ୍ଥା ଉପରେ ବି ମୁଇଁ ଆଲୋକପାତ କରିଥିଲି। ନିଶ୍ଚୟ ଏଇଟା ଗୋଟେ ମୁନାଫାଖୋର ଗୋଟେ ହଉଛେ ସ୍କୁଲ ମାନକେ। ଛାତ୍ରଛାତ୍ରୀମାନେ ତାର ଉପରେ ଢେର ତାଙ୍କର ମା ବାପା ମାନେ ଆର୍ଥିକ ବୋଝ ମୁଣ୍ଡଉଛନ୍। ଇ ଯେନ୍ ବହି ଗୁଡ଼ାକ NCERT ବହି ଗୁଡ଼ାକ ପ୍ରଚଳନ ନାଇଁ କର୍ବା, ସରକାର ନୀତି ନିୟମକେ ବି ସେମାନେ ବେଖାତିର କରୁଛନ୍। ପ୍ରାଇଭେଟ୍ ପବ୍ଲିକେସନ୍ ବହି ଗୁଡ଼ାକ ସେମାନେ ସେ ଏଜେନ୍ସି ମାନଙ୍କର ସାଙ୍ଗେ ଟାଇ ଅପ୍ କରିକିରି ସେମାନେ ଡାକୁଛନ୍, ଆଉ ସେମାନେ ସେ ସ୍କୁଲ ମାନଙ୍କନୁ ସେ ବହି ଗୁଡ଼ାକ ମାନେ ଅହେତୁକ ମୂଲ୍ୟରେ ସେମାନେ ବିକୁଛନ୍, ଯାହାର କି ପରିତାପ ବିଷୟ, ସ୍କୁଲ ପ୍ରଶାସନର ତା ଉପରେ କୌଣସି ନିୟନ୍ତ୍ରଣ ନାଇଁନ, ଜିଲ୍ଲା ଶିକ୍ଷା ବିଭାଗର ବି କୌଣସି ପ୍ରକାର ନିୟନ୍ତ୍ରଣ ନାଇଁନ, ଆଉ ରାଜ୍ୟ ସରକାରଙ୍କ ବି କୌଣସି ପ୍ରକାର ନିୟନ୍ତ୍ରଣ ନାଇଁନ। ସମସ୍ତେ ଖୋଲା ଆଖି କରି ନିରବ ଦ୍ରଷ୍ଟା ସାଜିକରି ଏ ଅବ୍ୟବସ୍ଥାକେ ଦେଖୁଛନ୍। ଆର୍ ନିଶ୍ଚୟ ମା ବାପାମାନଙ୍କ ଉପରେ ଏଟାକୁ ବହୁତ ବଡ଼ ଆର୍ଥିକ ବୋଝଟେ। ଏଇଟା ସବୁବେଳେ ଜିନିଷ ଗୁଡ଼ାକ ପ୍ରତି ବର୍ଷ ଚାଲିଛେ। ଯେନ୍ ବହି ଗୁଡ଼ାକ ଚଲୁଛେ, ଗତ ଆର ବର୍ଷ ସେ ବହି ଗୁଡ଼ାକ ବି ଆର୍ ନାଇଁ ଚଲବା, ସେ ପ୍ରକାର ସେମାନଙ୍କର ମୁଦ୍ରଣ ହଉଛେ। ତ ଏଇଟା ସରକାର ଜାଣି ଶୁଣିକି ଚୁପ୍ ପଡ଼ିଛି। ଏଇଟା କୋଟି ଟଙ୍କାର ଏଇଟା ଗୋଟେ କିକ୍ ବ୍ୟାକ୍ଟେ ହଉଛେ। ନାଇଁ ହେଲେ ସରକାର ଏଥିର ଉପରେ ନିୟନ୍ତ୍ରଣ କାଇଁ ନା ରଖବା? ମୋର ନିଜର ଖୋଲା ପ୍ରଶ୍ନ ବି ପଚରଉଛେ ଆପଣଙ୍କ ମାଧ୍ୟମରେ ଯେ NCERT ବହି ପ୍ରଚଳନ ପାଇଁ NEPରେ, ରାଇଟ୍ ଟୁ ଏଜୁକେସନରେ ସେଟା ସୁବିଧା ଅଛି। ମାଗଣା ବହି ଯୋଗାବାର ବି, ଯେମାନେ ପାରଦର୍ଶୀ ପୋର୍ଟାଲରେ ଯେମାନେ ଆଉଛନ୍, ସେମାନଙ୍କୁ ବି ମାଗଣା ବହି ଯୋଗାବାର ବି, ତାର ସାଙ୍ଗେ ମାଗଣା ପୋଷାକ, ସାଇକେଲ ବଣ୍ଟନ, ଏସବୁ ଜିନିଷ ଗୁଡ଼ାକ ସବୁ ସୁବିଧା ଅଛି। କିନ୍ତୁ ଏମାନେ ସବୁ ଜିନିଷକେ ବେଖାତିର କରିକିରି ଖାଲି ପେନ୍ ଆଣ୍ଡ ପେପର୍ ସବୁକେ ସେମାନେ ଇଏ କରିକିରି ସବୁ ଜିନିଷ ଗୁଡ଼ାକ ବାଟ ମାରଣା ହଉଛେ। ଏଇଟା ସବୁ ସମସ୍ତେ ଜାଣି ଶୁଣିକି ନିରବ ଦ୍ରଷ୍ଟା ସାଜୁଛନ୍। ଏଇଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ କଥା। ଆଗକେ ବି ଇଥିର ଉପରେ ଆମମାନଙ୍କର ଗୋଟେ ଜନ ଆକ୍ରୋଶ ଏଠି ଗୋଟେ ହେଲାନ। ଆର୍ ଆଗକେ ବି ଯଦି କିଛି ଯଦି ଇ ଉପରେ ଯଦି ଲୋକମାନଙ୍କ ଯଦି ପ୍ୟାରେଣ୍ଟସ୍ ମାନେ ଜନ ଆକ୍ରୋଶ ଯେତେବେଳେ ଆନ୍ଦୋଳନ ପରିଣତ ହେବା, ସେଥିଲାଗି ସରକାର ବି ଦାୟୀ ରହିବେ ଏ ଉପରେ।
ହଷ୍ଟେଲ ମାନେ ଯେନ୍ ST SC ଛୁଆମାନେ ରହୁଛନ୍, ସେମାନେ ଏ ବହିପତ୍ର ପାଇବାର କଥା କେଁ?
ନିଶ୍ଚୟ, ଯେଉଁମାନେ ରହୁଛନ୍, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର, ସେମାନଙ୍କୁ ଆମର ରାଇଟ୍ ଟୁ ଏଜୁକେସନ୍ ଯେନ୍ଟା ରହୁଛେ, ସେଥି ତାଙ୍କୁ ମାଗଣା ବହି, ସିଲାବସ୍, ତାଙ୍କୁ ଷ୍ଟାଇପେଣ୍ଡ ବି ବ୍ୟବସ୍ଥା ଅଛି, ସାଇକେଲର ବ୍ୟବସ୍ଥା ଅଛି, ତାଙ୍କର ଖାଇବାର ପିଇବାର ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଟା ଆମର ରାଇଟ୍ ଟୁ ଏଜୁକେସନ୍ର ପରିଧି ଭିତରେ ସେଟା ହଉଛେ। କିନ୍ତୁ ସବୁକେ ସେମାନେ ବେଖାତିର କରିକିରି ସବୁଗୁଡ଼ାକ ଅବ୍ୟବସ୍ଥାରେ ଚାଲିଛେ। ବିଭିନ୍ନ ଜାଗାରେ ଆମେ ଶୁଣିବାକୁ ପାଉଛୁ, ଆମେ ଦେଖିଛୁ ବି, ଯେଙ୍କୁ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବହି, ପୋଷାକ କିଛି କିଛି ନାଇଁ ମିଲ୍ବା। ତାର ଏଇ ଉପରେ ବି ଜନ ଆକ୍ରୋଶ ହଉଛେ। ନିଶ୍ଚୟ ଏଟା କେତେବେଳେ ବି ବଡ଼ ଗୋଟେ ଉଗ୍ର ରୂପ ନେବା।
ଏଜେନ୍ସି ସାଙ୍ଗେ ସ୍କୁଲ କମିଟି କାଣା ତାଙ୍କର ମଧୁଚନ୍ଦ୍ରିକା ହେଇପାରେ?
ନିଶ୍ଚୟ ଥିବା। ନାଇଁ ଥିଲେ NCERT ବହି ଗୁଡ଼ାକ ଯେନ୍ଟାକି ଆମର ନିୟମ କହୁଛେ ଉପଲବ୍ଧ ହେବାର କଥା, ଛାତ୍ରଛାତ୍ରୀମାନେ ସେଥି ଉପରେ ପାଠ ପଢ଼ବାର କଥା, ସେ ବହି ଗୁଡ଼ାକ କାହିଁଲା ଯେ ମାର୍କେଟରେ ଉପଲବ୍ଧ ନ ରହିବା? ସରକାର ବି ଚୁପ୍ ରହୁଛନ୍। ସରକାର ଚୁପ୍ ରହୁଛନ୍, କିଛି ନା କିଛି ମଧୁଚନ୍ଦ୍ରିକାର ତାଙ୍କର ବି ହାତ ନିଶ୍ଚୟ ରହୁଥିବା। ନା ତ ଏଇ ସବୁ ଜିନିଷ ଗୁଡ଼ାକ ପ୍ରତିବର୍ଷ ସେଟା ଚାଲି ଯାଉଛେ। ଗୋଟେ ଗୋଟେ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ାକ ସେମାନଙ୍କର ସ୍କୁଲ ଗୁଡ଼ାକ ଟାଇପ୍ ରହୁଛେ। ସେମାନେ ତାଙ୍କର ବହି ଗୁଡ଼ାକ ଯଦି ସେମାନେ ବିକ୍ରୟ କରିବେ, ତ ନିଶ୍ଚୟ ବି ହାତ ଚିକଣ ତ ସମସ୍ତଙ୍କର ହେବା ହିଁ ହେବା, ଯେଉଁମାନେ ତାକୁ ପ୍ରୋତ୍ସାହନ ଦେଉଛନ୍। ଏଟା ତ
ବୁଦ୍ଧିଜୀବୀ ହିସାବେ ଗଣଶିକ୍ଷା ମନ୍ତ୍ରୀକୁ କାଣା ରିକ୍ୱେଷ୍ଟ କରିବେ?
ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ 2-4 ଦିନ ତଳେ ଯେନ୍ ଆମର ହେଇଥିଲା, ସେଦିନ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତାଙ୍କର ମନ୍ତ୍ରାଳୟକୁ ଆମେ ବି ଜଣେଇ ଦେଇଛୁ ଆମେ ଯେ ଇଥିର ଉପରେ ଆପଣମାନେ ଟିକେ କଠୋର ହଉନ୍, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ମାନେ ତାଙ୍କର ଆର୍ଥିକ ବୋଝ ନା ରୁହେ ପାଠ ପଢ଼ବାର୍ ଲାଗି। ଇହାଦେ ଆପଣ ଦେଖୁନ୍, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛେ, ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ପାଖାପାଖି 2600ରୁ 3000 ଟଙ୍କାର ସେ ବହି ପଡ଼ୁଛି ଛାତ୍ରଛାତ୍ରୀମାନଙ୍କୁ ସେ ନୂଆ ବହିଟା। ଆଉ ସେ ବହିର ମୁଦ୍ରଣ ଆପଣ ଯଦି ତାକୁ ଖୋଲା ବଜାରରେ ଜେରକ୍ସ କରିବେ, ଜେରକ୍ସର ମୂଲ୍ୟ କିଛି ହେଲେ 150 200 ଟଙ୍କାର ସମ୍ପୂର୍ଣ୍ଣ ବହି ଜେରକ୍ସରେ ଆସିଯିବ। କିନ୍ତୁ ସେ ବହି ଆପଣ ଯଦି ମାର୍କେଟରେ ତାଙ୍କର ସ୍କୁଲରୁ କିଣିବା ଲାଗି ତ ବାଧ୍ୟ ହେବେ, ସେ ସ୍କୁଲରୁ କିଣିବେ ହେଲେ 2600ରୁ 3000 ପଡ଼ୁଛି। ତ ସେ ବହି ଆର ବର୍ଷକେ ତାଙ୍କର ତଲର କିଏ ଯଦି ଭାଇ ଭଉଣୀ ପଢ଼ମି ବୋଲେ ସେ ବହି ପଢ଼ବାର ଯୋଗ୍ୟ ବି ନାଇଁ ଥାଏ। ସେଟା ବହିର ବି ସବୁ ଗୁଡ଼ାକ ସେଟିଂ ଗୁଡ଼ାକ ସେମାନଙ୍କ ତଲ ଉପରେ କରିଦେଉଛନ୍, ନତୁବା ସେ ବହିକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଉଛନ୍। ଇ ଉପରେ ଆପଣ ଦେଖୁନ୍, ପ୍ରତିବର୍ଷ କେତେ ଛାତ୍ରଛାତ୍ରୀଙ୍କ ପ୍ୟାରେଣ୍ଟସ୍ ମାନେ କେତେ ସେମାନେ ଆର୍ଥିକ ବୋଝଟା ମୁଣ୍ଡଉଛନ୍। ଏ ଉପରେ ନିଶ୍ଚୟ ସରକାର ଉପରେ ସଚେତନ ହେବାର କଥା। ଆରୁ ସବୁ ଇ ଉପରେ ଆଇନ ଦ୍ୱାରା ସେମାନେ ପ୍ରତ୍ୟେକ ସ୍କୁଲରେ NCERT ବହି ଉପଲବ୍ଧ କରବାର୍ ଲାଗି 100% ସରକାର ଏଥି ଉପରେ ପ୍ରତିଶ୍ରୁତିବଦ୍ଧ ହେବାର କଥା।